ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ତରଫରୁ ରିକ୍ରୁଟମେଣ୍ଟ ଆସିଛି 6025ଟା ପୋଷ୍ଟକୁ ନେଇକି। Leave training reserve LTR teachers for government secondary schools under S and ME department, Odisha. ତ ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି, ଫର୍ମ ଫିଲିଂ ଷ୍ଟାର୍ଟ ହେଇଯାଉଛି 30/10/2024ରୁ, ଏଣ୍ଡ ହେଉଛି ଡେଟ୍ 29/11/2024। ତ ଚେଷ୍ଟା କରିବେ 29 ପୂର୍ବରୁ ହିଁ ଫର୍ମ ଫିଲ୍ଅପ୍ କରିଦେବା ପାଇଁ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଏ ଜାଗାରେ ଆମେ ଦେଖିବା। ଆଉ ଏଥିରେ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କୁ ସିଲାବସ୍, ପ୍ରିଲିମ୍ର ସିଲାବସ୍ କହିବା ଏବଂ କେଉଁ କ୍ଷେତ୍ରରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି ସେଇଟା ଜଣାଇବା। ଠିକ୍ ଅଛି। ତ କ'ଣ କ'ଣ ସବୁ ପୋଷ୍ଟ ରହୁଛି, ଗ୍ରୁପ୍ ବି ପୋଷ୍ଟ କ'ଣ, ଗ୍ରୁପ୍ ସି ପୋଷ୍ଟ କ'ଣ, ଏଇସବୁ ତ ଆପଣ ଆଡ଼ଭର୍ଟାଇଜମେଣ୍ଟରୁ ପଢ଼ିକି ଜାଣିପାରିବେ। ଏ ଜାଗାରେ TGT arts, TGT science, TGT science, ତାପରେ ହିନ୍ଦୀ ଟିଚର, କ୍ଲାସିକାଲ ସାଂସ୍କ୍ରିଟ ଟିଚର, ତାପରେ ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର, ତାପରେ ଫିଜିକାଲ ଏଜୁକେସନ୍ ଟିଚର, ଏସବୁ ମେନସନ୍ କରାଯାଇଛି। ତାଙ୍କର ପେ ଲେଭେଲ୍ କ'ଣ ରହିବ ସେସବୁ ମଧ୍ୟ ମେନସନ୍ କରାଯାଇଛି। ଦେନ୍ କୁହାଯାଇଛି ଏଇଠି candidate may apply for more than one post. ଆପଣ ମୋର୍ ଦେନ୍ ୱାନ୍ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଜାଗାରେ କାଟେଗୋରୀ ୱାଇଜ୍ ଡିଫରେନ୍ସିଏଟ୍ କରାଯାଇଛି, କାଟେଗୋରାଇଜ୍ କରାଯାଇଛି। ସମୁଦାୟ ପୋଷ୍ଟ ହେଉଛି 6025, ତା ମଧ୍ୟରୁ ଓମେନ୍ ରିଜର୍ଭେସନ୍ ହେଉଛି 1988। ୟୁଆର୍ କଥା ଯଦି ଦେଖିବା, 3015 ପୋଷ୍ଟ ଅଛି। ୟୁଆର୍ରେ 3015 ପୋଷ୍ଟ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ OSSCର ରିକ୍ରୁଟମେଣ୍ଟ ଟିକେ ଫାଷ୍ଟ ରହୁଛି ଏବଂ ଶୀଘ୍ର ଶୀଘ୍ର ସେ ଏକ୍ଜାମ୍ ବି କରାଉଛି। ଏକ୍ଜାମ୍ ଡେଟ୍ ଯେବେ ଦେଇଥିବ, ପାଖାପାଖି ସେମ୍ ଡେଟ୍ରେ ହିଁ ସେ କରୁଛି ଏକ୍ଜାମ୍। ଏବଂ ତାପରେ ମେନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଏଇସବୁ ବି ତାର ଟିକେ ଫାଷ୍ଟର ରହୁଛି। ତ ୟା ଉପରେ ଆପଣ ରିଲାଏ କରିପାରିବେ। ତାପରେ PWD, ତାପରେ ଏକ୍ସ ସର୍ଭିସମ୍ୟାନ୍, ତାପରେ ସ୍ପୋର୍ଟସ୍ ପର୍ସନ୍, ଏମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ଡିଫରେନ୍ସ ରହିଛି। 213 ଅଛି PWD ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 180 ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ 60ଟା ଭ୍ୟାକେନ୍ସି ଏ ଜାଗାରେ ଅଛି। କାଟେଗୋରାଇଜ୍ କରାଯାଇଛି, ଏ ଜାଗାରେ କାଟେଗୋରାଇଜ୍ କରାଯାଇଛି। କ୍ଲିୟର? ତାପରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ କ'ଣ ରହିବ? ଏଲିଜିବିଲିଟି କ୍ରାଇଟେରିଆ ସବୁ ମେନସନ୍ କରାଯାଇଛି, କ'ଣ କ'ଣ ସବୁ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହିବା ଦରକାର, TGT arts ପାଇଁ କ'ଣ ରହିବା ଦରକାର, ଦେନ୍ TGT science PCM ପାଇଁ, ତାପରେ TGT science CBZ ପାଇଁ, ତାପରେ ତେଲୁଗୁ ଟିଚର ପାଇଁ, କ୍ଲାସିକାଲ ପାଇଁ, ଏସବୁ ତ ଆପଣ ଆଡ଼ଭର୍ଟାଇଜମେଣ୍ଟରୁ ପଢ଼ିବେ। ସାଂସ୍କ୍ରିଟ ଟିଚର ପାଇଁ କ'ଣ କ'ଣ ସବୁ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର, ହିନ୍ଦୀ ଟିଚର ପାଇଁ କ'ଣ କ'ଣ ଦରକାର, ଦେନ୍ ଉର୍ଦ୍ଦୁ ଟିଚର ପାଇଁ, ଫିଜିକାଲ ଏଜୁକେସନ୍ ଟିଚର ପାଇଁ, ଯେଉଁଟାକି PET ଯେଉଁଟା ତା ପାଇଁ। ତାପରେ ଏ ଜାଗାରେ ମାର୍କ ମୁଁ ଆଗରୁ କରିଦେଇଛି ଯେ round off percentage of marks will not be acceptable under any circumstances for consideration for appointment so that 49.99 percentage. ଗୋଟେ ଜାଗାରେ କୁହାଯାଇଛି ଯେ 50% ମିନିମମ୍ ମାର୍କ ଦରକାର। ତ ସେ ଜାଗାରେ ଜଣଙ୍କର ଯଦି 49.99 ଅଛି, ତାହେଲେ ସେଟାକୁ 50% ବୋଲି କନସିଡର କରାଯିବ ନାହିଁ, ତାକୁ କୁହାଯିବ ବିଲୋ 50 ପରସେଣ୍ଟେଜ, ସେ କନସିଡର ହେଇପାରିବେ ନାହିଁ। ସିମିଲାରଲି ଯଦି ଆମେ କହିବା ଜଣଙ୍କର ଅଛି 44.99 ପରସେଣ୍ଟେଜ, ତାହେଲେ 45 ପରସେଣ୍ଟେଜ ତାକୁ କୁହାଯିବ ନାହିଁ, ବିଲୋ 45 ପରସେଣ୍ଟେଜ କୁହାଯିବ। ଏଇଟା ହିଁ ସେ ଜାଗାରେ କୁହାଯାଇଛି। ଯେଉଁ ଜାଗାରେ ମାଗିଛି 45%, ଆପଣଙ୍କୁ 45% ଆପଣଙ୍କର ମାର୍କ ଥିବା ଦରକାର କିମ୍ବା ତାଠୁ ଅଧିକ ଥିବା ଦରକାର। ଠିକ୍ ଅଛି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା candidate must have passed Odisha Secondary School Teacher Eligibility Test, OSSTET, pass ହେଇଥିବା ଦରକାର ନିହାତି। ଦେନ୍ ମିନିମମ୍ ଏଜ୍, ମାକ୍ସିମମ୍ ଏଜ୍ ଏ ଜାଗାରେ ସବୁ ମେନସନ୍ କରାଯାଇଛି। ମିନିମମ୍ 21 ଇୟର୍ ହେଇଥିବା ଦରକାର ଏବଂ ମାକ୍ସିମମ୍ 38 ହେଇଥିବା ଦରକାର ଜେନେରାଲ UR ପାଇଁ। ତାପରେ ବାକି ସବୁରେ 5 ଇୟର୍ ରିଲାକ୍ସେସନ୍ ଅଛି, କେଉଁଥିରେ 10 ବର୍ଷର ରିଲାକ୍ସେସନ୍ ଅଛି। ଏସବୁ ତ କମନ୍ ହିଁ ଅଛି ବର୍ତ୍ତମାନ, ତ ଏଥିରେ ବେଶୀ କିଛି ଚେଞ୍ଜେସ୍ କରାଯାଇ ନାହିଁ। ଠିକ୍ ଅଛି। ଦେନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କ'ଣ? ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ମାର୍କସ୍ ଆଲୋକେଟେଡ୍ 100 ମାର୍କର ଏ ଜାଗାରେ ମେନସନ୍ କରାଯାଇଛି ପ୍ରିଲିମ୍ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ ହେଉଛି 150 ମାର୍କର। ତ ଗୋଟେ ପେପର ରହିବ। It is qualifying in nature. Prelim exam will only be conducted for such post where number of valid application are more than five times the advertised vacancy. ଗୋଟେ ଜାଗାରେ ଭ୍ୟାକେନ୍ସି ଯଦି 5 ଅଛି, ତାର ଯଦି 5 ଟାଇମ୍ସରୁ ଏବଭ୍ ଯଦି ଆପ୍ଲିକାଣ୍ଟସ୍ ଆପ୍ଲିକେସନ୍ ଭରିଥିବେ, ତାହେଲେ ତାର ଯାଇକି ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ଅଦରୱାଇଜ ମେନ୍ ଏକ୍ଜାମିନେସନ୍ ସେମାନେ ଡାଇରେକ୍ଟ ଦେବେ। ବୁଝି ହେଉଛି ନା ନାହିଁ? ତ based on marks obtained in preliminary examination, approximately five times the number of candidates will be shortlisted. ପ୍ରିଲିମ୍ରେ ଯେତିକି କ୍ୱାଲିଫାଏ କରିବେ, କେମିତି ନା ନମ୍ବର ଅଫ୍ ଭ୍ୟାକେନ୍ସିର 5 ଟାଇମ୍ସ ସିଲେକ୍ଟ କରାଯିବ, ନମ୍ବର ଅଫ୍ ଭ୍ୟାକେନ୍ସିର 5 ଟାଇମ୍ସ ସିଲେକ୍ଟ କରାଯିବ ଟୁ ମେନ୍ ଏକ୍ଜାମିନେସନ୍। ଠିକ୍ ଅଛି। Candidates will be called for certificate verification on the basis of marks secured in main examination. If vacancies in post or category are 50 or less than 50, two times.
ଗୋଟେ ଜାଗାରେ ଭ୍ୟାକେନ୍ସି ମନେକର 50 କିମ୍ବା ତାଠୁ କମ୍ ଅଛି ତ ତାହେଲେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 100 ଜଣଙ୍କୁ ନିଆଯିବ। 50ଟା ପୋଷ୍ଟ ଅଛି, ତାହେଲେ 100 ଜଣଙ୍କୁ ନିଆଯିବ। ଠିକ୍ ଅଛି। ଯଦି 51ଟା ଅଛି କିମ୍ବା ତାଠୁ ଅଧିକ ଅଛି, ତାହେଲେ 1.5 ଟାଇମ୍ସ ଭ୍ୟାକେନ୍ସିର ନିଆଯିବ କ'ଣ ଫର୍ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ବିଷୟରେ ମେନସନ୍ କରାଯାଇଛି, କ'ଣ କ'ଣ ସବୁ ଡକୁମେଣ୍ଟ ନେବେ ଏସବୁ ବି ମେନସନ୍ କରାଯାଇଛି। ତାପରେ ରଙ୍ଗ ମାର୍କ ପାଇଁ 0.25 ନେଗେଟିଭ୍ ରହିବ। ଏଇ ଜାଗାରେ ଆସିଲା ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍, ଯେଉଁଟାକି ଏ ଜାଗାରେ ମୁଁ ମାର୍କ କରିଦେଇଛି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ'ଣ 100 ମାର୍କର ଆସୁଛି? ଜେନେରାଲ ଷ୍ଟଡିଜ୍ ଆସୁଛି, ଯେଉଁଥିରେ କି ରହୁଛି Indian constitution, Indian economy, Indian and world geography, history of India, history of Odisha, general issues of environment and or climate change, 10th standard. Then total ହେଇଯାଉଛି ଇଏ ଜିଏସ୍ଟା କେତେ ନା 30 ମାର୍କର। ବାଇ ଦ we, ୟାର ଯେଉଁ ଲାଷ୍ଟ ଏକ୍ଜାମିନେସନ୍ ହେଇଥିଲା ଟିଚର ରିକ୍ରୁଟମେଣ୍ଟକୁ ନେଇକି, ତାର ଭିଡ଼ିଓ ମଧ୍ୟ କିଛି ଆଭେଲେବୁଲ୍ ଥିବ, ତାର କ୍ୱେଶ୍ଚିନ୍ ବି ଆଭେଲେବୁଲ୍ ଅଲରେଡ଼ି ଅଛି, ଚ୍ୟାନେଲରେ ଚେକ୍ କରିପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ଏବଂ ଆରିଥମେଟିକ୍ କଥା ଯଦି କହିବା, 20 ମାର୍କର ଆରିଥମେଟିକ୍ ପଡ଼ିବ 10th ଷ୍ଟାଣ୍ଡାର୍ଡ଼ର। Then logical reasoning and analytical ability, general mental ଆବିଲିଟିରୁ 20 ମାର୍କର କ୍ୱେଶ୍ଚିନ୍ ଆସିବ, 20 ମାର୍କ କ୍ୟାରି କରିବ। 20ଟା କ୍ୱେଶ୍ଚିନ୍ ଆସିବ, 20 ମାର୍କ କ୍ୟାରି କରିବ। Each question will carry 1 mark. Computer internet ଆୱାରନେସ୍ର 20 mark ଆସିଯାଉଛି ଏ ଜାଗାରେ, ଠିକ୍ ଅଛି। ତାପରେ current events of national and international ଇମ୍ପୋର୍ଟାନ୍ସରୁ ଆସୁଛି 10 ମାର୍କ, ତ ଓଭରାଲ୍ ହେଇଯାଉଛି 100 ମାର୍କ। ତ ଏ ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ, କନେକ୍ଟେଡ୍ ହେଇପାରିବେ, ମୋ ସହିତ କନେକ୍ଟ ରହିପାରିବେ। ଏବଂ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, PDFs, like PDF କେଉଁଥର ନା କରେଣ୍ଟ ଆଫେୟାରର, କମ୍ପ୍ୟୁଟରର, ଲଜିକାଲ ରିଜନିଂ ଆଣ୍ଡ ଆନାଲିଟିକାଲ ଆବିଲିଟିର, ଆରିଥମେଟିକ୍ର, ଜେନେରାଲ ଷ୍ଟଡିଜରେ ଯେମିତିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେବ, ଆର୍ଟିକିଲରେ କେମିତି କ୍ୱେଶ୍ଚିନ୍ ଫ୍ରେମ୍ ହେବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଦରକାର ଯଦି, ଇଣ୍ଡିଆନ୍ ଇକୋନୋମି ରିଲେଟେଡ୍ କେମିତି କ୍ୱେଶ୍ଚିନ୍ ଫ୍ରେମ୍ ହୁଏ, ତାପରେ ହିଷ୍ଟ୍ରି ଅଫ୍ ଓଡ଼ିଶା କ'ଣ ରହିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, general issues of environment or climate ଚେଞ୍ଜରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସେସବୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଜଏନ୍ କରନ୍ତୁ, ସେଠାରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏନିୱେ, ତ ଇଏ ରହିଲା ପ୍ରିଲିମ୍ର ସିଲାବସ୍, ଯେଉଁଟାକି ମୁଁ ଆପଣଙ୍କୁ ଏଥିରେ ହେଲ୍ପ କରିପାରିବି। ଆଉ ମେନ୍ କଥା ଯଦି ମୁଁ କହିବି, ଏ ଜାଗାରେ ଲେଖାଯାଇଛି "Detail of main written examination is shown below." ମେନ୍ରେ ମୁଁ କେବଳ history, political science, geography, economic time ହେବ ଯଦି ଦେଖିବା, ଅଦରୱାଇଜ୍ ଜୋଗ୍ରାଫି, ହିଷ୍ଟ୍ରି ଓଡ଼ିଶାର ଏବଂ ଇଣ୍ଡିଆର ଏ ଜାଗାରେ କଭର କରାଯାଇପାରିବ। ମାନେ କିଛିଟା ଟପିକ୍ସ, କିଛିଟା ଚାପ୍ଟର ଆମେ ଏ ଜାଗାରେ କଭର କରିପାରିବା। ବଟ୍ ମୁଁ ଫୁଲ୍ ସପୋର୍ଟରେ ଆପଣଙ୍କୁ ହେଲ୍ପ କରିପାରିବି ଓନ୍ଲି ଇନ୍ ପ୍ରିଲିମ୍ ଏକ୍ଜାମିନେସନ୍, ଠିକ୍ ଅଛି। ତ ବାକି ମେନ୍ର କ'ଣ କ'ଣ ସବୁ ଡିଟେଲ୍ସ ଅଛି, ସିଲାବସ୍ ଆପଣ ଏସବୁ ଦେଖିକି ଜାଣିପାରିବେ କ'ଣ କ'ଣ ସବୁ ଅଛି ଆଡ଼ଭର୍ଟିଜମେଣ୍ଟରୁ। ମୁଁ ଏ ଭିଡ଼ିଓ କରିବାର ରିଜନ୍ କେବଳ ଗୋଟେ ଥିଲା, ପ୍ରିଲିମ୍ ଏକ୍ଜାମିନେସନ୍ ରିଲେଟେଡ୍ ଆପଣଙ୍କୁ କହିବା, ଠିକ୍ ଅଛି। ତାପରେ ଏସବୁ ଡିଟେଲ୍ ମେନସନ୍ କରାଯାଇଛି, କେଉଁଥିରେ କ'ଣ ରହିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ମାନେ କ'ଣ କ'ଣ ସବୁ ଟପିକ୍ରୁ କ୍ୱେଶ୍ଚିନ୍ ଆସିବ, ସବଜେକ୍ଟରୁ କ୍ୱେଶ୍ଚିନ୍ ଆସିବ, ଏସବୁ ଏ ଜାଗାରେ ମେନସନ୍ କରାଯାଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି TGT ଆର୍ଟ୍ସର କଥା ଯଦି କହିବା, ସେମ୍ ଜିନିଷ ଯେଉଁଟାକି ଉପରେ ଲେଖାଯାଇଥିଲା, ପୁରା ଡିଟେଲରେ ମେନସନ୍ କରାଯାଇଛି। କ'ଣ ନା ହିଷ୍ଟ୍ରି, ପଲିଟିକାଲ ସାଇନ୍ସରେ କ'ଣ କ'ଣ ଆସିବ। Like I can help you here, great ruler of ancient India କେମିତି, କିଏ କିଏ, ଯେମିତିକି ଅଶୋକ, ତାପରେ ଖାରବେଳ। ଗୋଟେ ଭିଡ଼ିଓ ଥିବ ଆପଣଙ୍କର, ଦେଖିବେ ମାନେ ଚ୍ୟାନେଲରେ, ଖାରବେଳଙ୍କର 13 ରିଜନାଲ ଇୟର, ତାପରେ ବେଷ୍ଟ କ୍ୱେଶ୍ଚିନ୍ ଆସେ ଖାରବେଳ, ସମୁଦ୍ରଗୁପ୍ତ, ଦେନ୍ ହର୍ଷବର୍ଦ୍ଧନ, then development of arts and architecture during Maurya age, Gupta age, Kushan age, development of literature and science in ancient India, administration during Delhi Sultanate with a special reference to Balban, Alauddin Khilji and Firoz Shah Tughlaq, Mughal architecture and painting during the reign of Akbar, Jahangir, Shah Jahan. ତ ମେଡିଭାଲ ହିଷ୍ଟ୍ରି ଏ ଜାଗାରେ ବହୁତ ଭଲ ଅଛି। Then rise of British power in India from 1757 to 1856। ଏ ଜାଗାରେ 1856 ଲେଖାଯାଇଛି, ମାନେ ଡାଲହାଉସି ପର୍ଯ୍ୟନ୍ତ ମେନସନ୍ କରାଯାଇଛି। ତାପରେ Robert Clive and foundation of British power, Robert Clive ଏ ଜାଗାରୁ ହିଁ ଷ୍ଟାର୍ଟ ହେଇଛି 1757ରୁ। ତାପରେ administrative and judicial reform of Warren Hastings, ତାପରେ revenue reforms of Lord Cornwallis, subsidiary alliance, reform of Lord William Bentinck, doctrine of lapse. ପୁରା ବଢ଼ିଆ ହିଷ୍ଟ୍ରି ଏବଂ ମାନେ ହିଷ୍ଟ୍ରିକୁ ଏ ଜାଗାରେ ମୁଁ ଯଦି ଦେଖିବି, ବହୁତ ବଢ଼ିଆ ଭାବରେ ପୁରା ସେ କହିଦେଇଛି ଯେ ପର୍ଟିକୁଲାର କ'ଣ କ'ଣ ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, which is good. ଆପଣଙ୍କୁ ପଢ଼ିବା ପାଇଁ ବି ଇଜି ହେବ। Quit India Movement, Indian National Army, INA ଯେଉଁଟା, partition and independence, non cooperation movement, ବହୁତ ବଢ଼ିଆ ଭାବରେ ଏ ଜାଗାରେ ସିଲାବସ୍କୁ ସେ ମେନସନ୍ କରିଛି। ଆପଣଙ୍କୁ ପଢ଼ିବା ପାଇଁ ବି ସୁବିଧା ହେବ। ଏବଂ ଆପଣ ଯେଉଁ ପର୍ଟିକୁଲାର ଟପିକ୍ ରିଲେଟେଡ୍, ଧରିନିଅ ଏ ଜାଗାରେ ଆପଣ ରିଭୋଲ୍ଟ ଅଫ୍ 1857 କଥା କହିବେ କିମ୍ବା 1817 କଥା କହିବେ, କେଉଁ ଟପିକ୍ର ଆପଣଙ୍କୁ ଭିଡ଼ିଓ ଦରକାର, PDF ଦରକାର, ସେସବୁ ବି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ କିମ୍ବା ମୋ ସହିତ କଣ୍ଟାକ୍ଟ କରିକି କଥା ହେଇପାରିବେ। ଠିକ୍ ଅଛି, ତ ଏସବୁ ଡିଟେଲ୍ ଆପଣ ଦେଖିନେବେ ଏବଂ ଚେଷ୍ଟା କରିବେ। ଏଠି ଯେମିତି ଜିଓଗ୍ରାଫିରେ ଆସିଗଲା ଫିଜିଓଗ୍ରାଫି, ଡ୍ରେନେଜ୍, କ୍ଲାଇମେଟ୍, ଯେଉଁଟାକି ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ, ଏଥିରେ ଓଡ଼ିଶା ବି ଇନକ୍ଲୁଡ୍ ଅଛି। କ୍ଲିୟର? ତାପରେ resources with special reference to India ଯଦି ଦେଖିବା, classification, land resources, biotic resources, mineral, energy, water resources, agriculture, industry, industrial resources, ଏଇସବୁ ବି ଅଛି। ଫିଜିକାଲ ଜିଓଗ୍ରାଫିରେ ଡେଭଲପମେଣ୍ଟ ଅଫ୍ ଲ୍ୟାଣ୍ଡ, ବହୁତ କିଛି ଅଛି। ବହୁତ ଭଲ ଭାବରେ ମାନେ କ୍ଲିୟରଲି ମେନସନ୍ କରିଦେଇଛନ୍ତି ନିଜର ସିଲାବସ୍କୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। ଠିକ୍ ଅଛି, ଏନିୱେ ଆପଣ ନିଜର ଓପିନିଅନ୍ ଦେବେ, କଣ୍ଟାକ୍ଟ କରିବା ପାଇଁ ଚାହିଁଲେ କଣ୍ଟାକ୍ଟ କରିପାରିବେ। Thank you for watching and ମନେ ରଖିବେ, 29 ଥିଲା ଡେଟ୍, 29/11 ପୂର୍ବରୁ ହିଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବେ। Thank you for watching and best of luck to all.